ନମସ୍କାର, ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମର କ'ଣ ଶୁଭ ରାକ୍ଷୀ ପୂର୍ଣ୍ଣିମା। ତ ଆଜି ସକାଳୁ ସକାଳୁ, ମାନେ ଆସି ଦିନ 11ଟା ହେଲାଣି, ସକାଳୁ ବି ନୁହଁ, ସକାଳୁ ବାନ୍ଧିବା କଥା, କିନ୍ତୁ ମୁଁ ଆସି ଗଧ ଏବେ ଦିନ 11ଟାରେ ଆସି ଗାଧେଇ ପାଧେଇ ଏଇଠି ଆସି ପହଞ୍ଚି ଯାଇଛି। ଆଉ ମୋର ବଡ଼ ନାନା, ମାନେ ମୋ ସ୍ମରଣିକା ଦିଦି, ଯିଏକି ଆଜି ମୋ ପାଇଁ ରାକ୍ଷୀ ଆଣି, ମିଠା ଆଣି ସକାଳ 11ଟା ବେଳେ ଆସି ପହଞ୍ଚି ଯାଇଛି। ତ ମୁଁ ଘରେ ନଥିବାରୁ ସେ ଆସି ଥରେ ଫେରିକି ଯାଇଥିଲା। ତେଣୁ ଏବେ ଆସି ପହଞ୍ଚି ମୋତେ ରାକ୍ଷୀ ଭିଡ଼ିଆ ଭିଡ଼ୁଛି। ତ ଦେଖନ୍ତୁ, ଆଉ ମୋର ବହୁତ ଯେଉଁ ଭଉଣୀ ବି ଅଛନ୍ତି, ଆପଣଙ୍କୁ କହିଦେଉଛି, ମୋର ଚାରି ଜଣ ଭଉଣୀ, ଚାରି ଜଣ ଭଉଣୀ। ଦେଖନ୍ତୁ, ନା କହିଦେଉଛି ଆପଣଙ୍କୁ। ଫାଷ୍ଟ ହେଉଛି ସୁଜଲ ନାନା, ଯିଏକି ଏବେ ରାକ୍ଷୀ ଭିଡ଼ୁଛି। ଆଉ ଗୋଟେ ରାକ୍ଷୀ ଆପଣଙ୍କୁ ଦେଖିବାକୁ ଯାଉଛି ଗଣେଶଙ୍କର, ଯେଉଁଟା ଆମର ଲିକି ଦେଇଛି। ଆଉ ଗୋଟେ ଅଛି ଆମ ଗୁଲୁ ଦେଇଛି, ମାନେ ମୋର ମାମୁଁଙ୍କ ଝିଅ। ଆଉ ଦେଇଛି ଆମର ଆମ ଲିକି ଯିଏ, ସିଏ ହେଉଛନ୍ତି ମୋ ପିଇସିଙ୍କ ଝିଅ। ତ ଏଇଠି ଦେଖନ୍ତୁ, ଆଉ ଜଣେ ଅଛନ୍ତି ମୁନି ଦିଦି। ଏଇଠି ମୋତେ ରସଗୋଲାଟା ଖୁଆଇ ଦେଇ ସୁଜଲ ନା। ଏଇଟା ହେଉଛି ଆମର ଲିକିର। ଦେଖନ୍ତୁ, ଗଣେଶଙ୍କର କେତେ ବଢ଼ିଆ ସୁନ୍ଦର ରାକ୍ଷୀଟା। ଏଇଟା ଆମ ଲିକି, ମାନେ ମୋ ପିଇସିଙ୍କ ଝିଅ। ଏଇଟା ଆମ ଗୁଲୁର, ମାନେ ମୋ ପରୀ, ମୋ ମାମୁଁଙ୍କ ଝିଅ। ଏଇଠି ଦେଖନ୍ତୁ ତା ରାକ୍ଷୀଟା। ଏଇଠି ଆମର ଦେଖନ୍ତୁ, ପରୀର ଆମର କେତେ ସୁନ୍ଦର ଲାଗୁଛି ରାକ୍ଷୀ। ଆଉ ଜଣେ ମୋର ମୁନି ଦିଦି ଅଛନ୍ତି, ସିଏ ଏବେ ଆସିନାହାନ୍ତି, ସିଏ ଆସିବେ ସନ୍ଧ୍ୟାବେଳକୁ ବୋଧେ, କାରଣ ସିଏ ତାଙ୍କର ମାନେ ବାହାଘର ସରିଲାଣି। ଆଉ ମୋର ଜଣେ ଭଣଜା ବି ଅଛି, ସେ ଆପଣଙ୍କୁ ଦେଖେଇବି ପଛରେ। ତ ଏଇଠି ଦେଖନ୍ତୁ, ସୁଜଲାନାକୁ ଆମେ ତାର ସରପ୍ରାଇଜ୍ ଦେଇଦେଲୁ। ତ ଏଇଠି ଆସିଗଲେ ଆମର ମୁନି ଦିଦି, ଆଉ ପୁରା ସନ୍ଧ୍ୟାବେଳେ ଆସି ପହଞ୍ଚି ଯାଇଛନ୍ତି। ଆଉ ମୋର ଟିକି ଭଣଜାଟେ ବି ଅଛି, ସିଏ ଆସିନି, ଯେତେବେଳେ ଆସିବ ଆପଣଙ୍କୁ ଦେଖେଇଦେବି। ପୁରା ଛୋଟବେଳୁ ମୁଁ ମୁନି ଦିଦିଙ୍କ ଘରେ ସବୁବେଳେ ଥାଏ। ଆଉ ମୁନି ଦିଦି ମୋତେ ବହୁତ ଭଲ ପାଆନ୍ତି, ଆଉ ସେ ଛୋଟବେଳୁ ମୋତେ ଭାଇ କରିଛନ୍ତି। ମୁଁ ବହୁତ ଛୋଟିଆଟେ ଯେତେବେଳେ ହେଇଥିଲି, ମୋର ମନେ ଅଛି, ଆମେ ମୁନି ଦିଦି, ମୁଁ ସବୁବେଳେ, ମୁଁ ମୁନି ଦିଦି ଯେତେବେଳେ ବାହା ହେଇନଥିଲେ, ତାଙ୍କୁ କହିଥିଲି, ଯଦି ମୁନି ଦିଦି ଯିଏ ବାହା ହେବ ମୁଁ ତାକୁ ବାଡ଼େଇବି।
ଅପେକ୍ଷା କରିଛି ମୁନି ଦିଦି ଆସିଲେ ବାନ୍ଧିବେ କେତେବେଳେ ଆଉ।
ସିଏ ଏବେ ବାହା ହେଇସାରିଲେଣି, କିନ୍ତୁ ଆମ ଜଗତସିଂହପୁରରେ ତାଙ୍କ ଘର। ଏଇଠି ଦେଖନ୍ତୁ, ମୁନି ଦିଦି ଆମର ବାନ୍ଧି ଦେଇଛନ୍ତି କେତେ ସୁନ୍ଦର ରାକ୍ଷୀ।
ଏଇଟା ସୁଜଲାନାଙ୍କର, ଏଇଟା ମୋର ଜଣେ ଭଉଣୀ, ଆଉ ଏଇଟା ଆମର ଗୁଲୁର, ଏଇଟା ଆମ ଲିକିର।
ଆମର ଯୋଉ ସାନର ଝିଅ ନା, ବଡ଼ ଝିଅ, ସାନର ଝିଅ ଆଜି ଖାଇନି ତ ଆସିବେ। ଆଉ ଏଇଗୁଡ଼ା ଦେଖେଇ ଦଉଛି, ପଡ଼ିଯିବ।
ସେ ମିଠା ଖାଇବାର ବାହାନା କରିଦେଲା।
ହଁ, ହଉ, ଏଇଟା ଦିଏ କାଲି।
ଦେଖନ୍ତୁ, ଆମର ରାକ୍ଷୀ ପୂର୍ଣ୍ଣିମା। ଏଇଠି ହେଉଛି ଆମ ସକାଳର ମିଠାର କଲେକ୍ସନ୍, ଆମ ଭଉଣୀମାନେ ଯେତିକି ଦେଇଛନ୍ତି। ଆଉ ଏଇଟା ହେଉଛି ମୁଁ ସକାଳୁ ସକାଳୁ ଯାଇ ଗୁଲଗୁଲା ଆଣିଥିଲି ମୋ ପାଇଁ। ଆଉ ଏଇଗୁଡ଼ା ସବୁ ମିଠା ପିଠା, ମିଠା ପିଠା, ଜଲେବି ବେବି, ଏଇ ଦେଖନ୍ତୁ। ତ ଆଜି ପାଇଁ ଏତିକି, ରାକ୍ଷୀ ପୂର୍ଣ୍ଣିମାରେ ଏତିକି କିଛି ଥିଲା। ଦେଖନ୍ତୁ, ତ ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପିଠାକୁ ଦେଖି ଗୋଟେ ଲାଇକ୍ ଠୋକି ଦିଅନ୍ତୁ। ଆଉ ଆଜି ପାଇଁ ଏତିକି। Thanks for watching, bye.